କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନସ୍ଥ ଜଗନ୍ନାଥ ପଡ଼ିଆରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ତିନୋଟି ପଞ୍ଚାୟତକୁ ନେଇ ବୈଠକ ଅନୁଷ୍ଠିତ ହୋଇଯାଇଛି। ମହାକାଳପଡ଼ା ପଞ୍ଚାୟତ ଆଡମିନ୍ ଅଶୋକ ମଲ୍ଲିକଙ୍କ ସଂଯୋଜନାରେ ଆଜିର ଓଡ଼ିଶା ଡ୍ରାଇଭର ମହାସଂଘର ବୈଠକ ଅନୁଷ୍ଠିତ ହୋଇଛି। ଡ୍ରାଇଭର ମହାସଂଘର ଭାଇଚାରା ବୃଦ୍ଧି ଓ ଡ୍ରାଇଭର ମହାସଂଘର ଦାବିକୁ ନେଇ ଉକ୍ତ ବୈଠକରେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ମହାକାଳପଡ଼ା ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଶିଶିର ମହାନ୍ତି, ଉପସଭାପତି ବିଶ୍ୱନାଥ ମଲ୍ଲିକ, ପଞ୍ଚାୟତ ଆଡମିନ୍ ଅଶୋକ ମଲ୍ଲିକ ଓ ଜଗନ୍ନାଥ ମିର୍ଦ୍ଧାଙ୍କ ସମେତ ବାରଡାଙ୍ଗ, ମଙ୍ଗଳପୁର, ମହାକାଳପଡ଼ା ପଞ୍ଚାୟତର ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନଙ୍କୁ ନେଇ ଆଜିର ଏହି ମିଳିତ ବୈଠକ ସଫଳ ହୋଇସାରିଛି। ଓଡ଼ିଶା ଡ୍ରାଇଭର ମହାସଂଘର ଉଦ୍ଦେଶ୍ୟ କ'ଣ ଥିଲା, ଆସନ୍ତୁ ସଦସ୍ୟମାନଙ୍କ ପାଖରୁ ଶୁଣିବା। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ମୁଁ ମହାକାଳପଡ଼ା ଉପସଭାପତି ବିଶ୍ୱନାଥ ମଲ୍ଲିକ।
ବିଶ୍ୱନାଥ ବାବୁ, କହିବେ ଆଜି ଯେଉଁ ପ୍ରସ୍ତୁତ ବୈଠକ ହେଇଥିଲା କ'ଣ ପାଇଁ?
ଆମର ବର୍ତ୍ତମାନ ମହାକାଳପଡ଼ା ବ୍ଲକ ମହାକାଳପଡ଼ା ପଞ୍ଚାୟତ, ଆମର ତିନି ଗୋଟି ପଞ୍ଚାୟତ ନେଇକି ବର୍ତ୍ତମାନ ପାଇଁ ଆମେ ଗୋଟେ ବୈଠକ କରିଥିଲୁ, ଭାଇଚାରା ଗଢ଼ୁଥିଲୁ। ଡ୍ରାଇଭର ଭାଇ ଯେଉଁମାନେ ଅବହେଳିତ ଅଛନ୍ତି, ସେମାନେ କିଛି ଜାଣିପାରୁନାହାନ୍ତି ସରକାରଙ୍କ ପାଖରେ ବା ବାହାର କତରୁ ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ, ଏ ଅସୁବିଧା ସମ୍ମୁଖୀନ ପାଇଁ ଆମେ ଗୋଟେ ଭାଇଚାରା ବାନ୍ଧିବା ପାଇଁ ଗୋଟେ ବୈଠକ କରୁଛୁ ତିନିଟା ପଞ୍ଚାୟତ ଲାଗି।
ଓଡ଼ିଶା ଡ୍ରାଇଭର ମହାସଂଘ, ଜିଲ୍ଲା କେନ୍ଦ୍ରାପଡା। ତ କେନ୍ଦ୍ରାପଡା ଜିଲ୍ଲାର ଆମର ସଭାପତି ମହୋଦୟ ଦେବାଶିଷ ପଡ଼ାଙ୍କ ନେତୃତ୍ୱରେ ଆମେ ଆମର ଯେଉଁ ମହାକାଳପଡ଼ା ବ୍ଲକ ଅଛି, ତାଙ୍କ ସହାୟତାରେ ଆମେ କାର୍ଯ୍ୟ କରୁଛୁ। ତ ଆମର କେନ୍ଦ୍ରାପଡା ଜିଲ୍ଲାର 9 ଗୋଟି ବ୍ଲକରୁ ଆମର ମହାକାଳପଡ଼ା ବ୍ଲକ, ମହାକାଳପଡ଼ା ବ୍ଲକର 31ଟି ପଞ୍ଚାୟତକୁ ନେଇ ଆମେ ସୁଚାରୁ ରୂପେ କାର୍ଯ୍ୟ କରୁଅଛୁ। ତ ମୁଁ ମହାକାଳପଡ଼ାର ସହ ସମ୍ପାଦକ ଜଗନ୍ନାଥ ଭାଇ। ମିଟିଂ ଆମେ ବିଗତ ଦିନରେ ଆମେ ସରକାର ପାଖରେ ଆମର ଯେଉଁ ଡ୍ରାଇଭର ଭାଇମାନେ ଅବହେଳିତ ହେଇକି ଥିଲେ, ତ ତାଙ୍କରି ଆମେ ଡ୍ରାଇଭର ଭାଇଙ୍କୁ କେମିତି ଆମେ ଆମର ହକ୍ ପାଇବୁ, ସେଇ ହିସାବରେ ସରକାର ପାଖରେ କିଛି ଦାବି ରଖିଥିଲୁ। ତ ସରକାର ତ ଆମ ଦାବି ବର୍ତ୍ତମାନ ସୁଦ୍ଧା କିଛି ଶୁଣୁନାହାନ୍ତି, ଅବହେଳା କରୁଛନ୍ତି। ସେଥିପାଇଁ ଆମେ ଆମ ମହାକାଳପଡ଼ାର ଯେଉଁ 31ଟି ପଞ୍ଚାୟତ ଅଛି, ସମସ୍ତ 31ଟି ପଞ୍ଚାୟତରେ ଆମେ ଗୋଟେ ଗୋଟେ ବୈଠକ କରି ସବୁ ପିଲାଙ୍କୁ ଆମେ ଆମ ସଂଘରେ ସହଯୋଗ କରି ଆମେ ଆମର କେମିତି ଦାବି ପାଇବୁ, ସେଇ ହିସାବରେ ଆମେ ଗୋଟେ ବୈଠକ ରଖିଥିଲୁ ଆମର ମହାକାଳପଡ଼ା ବ୍ଲକର ମହାକାଳପଡ଼ା ପଞ୍ଚାୟତରେ।